ଏମାନଙ୍କୁ ଅଲରେଡି ସେମାନେ ଏମିତିଆ କେସେସରେ ଇନଭଲ୍ଭ ଥିଲେ। ଏମିତିଆ କେସେସରେ they were already involved. ଏମାନେ ଆଗରୁ ବି ଯାଇଛନ୍ତି।
ଲୋକାଲ ଲୋକ କେସ୍ କରୁଥିଲେ କି ସେ?
ଥିଲା ନା ସେ ପୋଲିସ ପାଟ୍ରୋଲିଂ ବହୁତ ଷ୍ଟ୍ରଙ୍ଗ ଥିଲା। ସୋ ସେଇ ଗାଡ଼ିର ଇଏ ନେଇକରି we went, ସେଇ ଲିଙ୍କ ନେଇକରି, and we had other intelligence and other clues also. Based on that case detect କରାହେଇଛି।
ଯୋଉ 2,56,000 ଧରାଯାଇଛି, ଏମାନଙ୍କର କାହାଠୁ ଧରାଯାଇଛି ନା କେମିତି, କାହାଠୁ କେତେ ଧରାଯାଇଛି?
ସେଇ ହିସାବଟା ମୁଁ ଏବେ ପଚାରିଲା ସବୁ କେସ୍ରେ ଯୋଉ ପାର୍ଟ ହେବ ଏମାନଙ୍କୁ ତ we have recovered.
କିଏ ମୁଖ୍ୟ ଅଭିଯୁକ୍ତ କହୁନାହାନ୍ତି ନା? ଏମାନଙ୍କ ଭିତରୁ ଦୁଇ ସହଯୋଗୀ।
Gondia ଥାନା के अंदर ତାର ବଗଲ ଗୋଟେ ଏସ୍ ବି ଆଇ ଏଟିଏମ୍ ଅଛି, ସେଇଥିରୁ ବର୍ଗଲାରୀ ହେଇଥିଲା। Around ₹22,17,900 burglary ହେଇଥିଲା। ସେଥିରେ ଆମର ଇନଭେଷ୍ଟିଗେସନ ପରେ we have detected the case. ସେଇ କେସ୍ରେ ଆମେ we have found out that ଚାରି ଲୋକ ଆସିଥିଲେ ଗାଡ଼ିରେ, ଆସିକି ଚାରି ଲୋକ they have cut the ATM and ପଇସା ନେଇକି ଯାଇଛନ୍ତି। ସେଇ ଚାରି ଜଣ ଭିତରେ we have arrested one person and two other persons, conspirators who were arranging, ମାନେ ସେମାନେ ଯିବା ଆସିବାକୁ ରେକି କରିବାକୁ ସାହାଯ୍ୟ କରିଥିଲେ, ଗାଡ଼ି ଆରେଞ୍ଜ କରିଥିଲେ। ସେଇ ହିସାବରେ ଦୁଇ ଜଣ ଆରେଷ୍ଟ କରିଛନ୍ତି।
ହଁ, ମୁଁ ଖବରଟା ପାଇଛି। ମୋତେ ଖାଲି କୁହନ୍ତୁ, ସେ ଏବେ କେଉଁଠି ଅଛନ୍ତି? ହସ୍ପିଟାଲରେ? ତାଙ୍କୁ କୁହନ୍ତୁ ସେ ଟିକେ ଯଦି।